ଡ୍ରାଇଭର ମହାସଂଘ ସହିତ ମିଟିଂରେ ପ୍ରାୟ ସବୁ କଥାରେ ସହମତି ମଧ୍ୟ ହେଇଛି, କିନ୍ତୁ ତୁଟି ପାରିଲା ନାହିଁ। ଆଶା କରାଯିବ ଯେ ଆଜି ଯଦି କୌଣସି ମିଟିଂ କରିକି ସେଇ କଥାଟାକୁ ଫାଇନାଲ ତୁଟେଇ ଦେଇପାରିବେ, ସାଧାରଣ ଲୋକ ହଇରାଣ ହେବେନି। ଆଉ ଦେଖନ୍ତୁ, ସାଧାରଣ ଭାବରେ ଆମେ ବାରମ୍ବାର କହି ଆସିଛୁ ଯେ ପେଟ୍ରୋଲ ପମ୍ପ ଗୁଡ଼ାକରେ ପାଖାପାଖି 4 ଦିନର ଷ୍ଟକ୍ ରୁହେ ତାଙ୍କର ଷ୍ଟୋରେଜ କେପାସିଟି ଅନୁସାରେ ଏବଂ 2 ଦିନ ଯଦି ତେଲ ପରିବହନ ନ ହୁଏ, ତାହେଲେ ତେଲର ଅଭାବ ଦେଖାଯିବାଟା ସମ୍ଭବ ଏବଂ ଅଳ୍ପ କିଛି ଟାଙ୍କିରେ ତେଲ ଅଭାବ ଦେଖାଦେଲା। କିନ୍ତୁ ଗତକାଲି 100 ଖଣ୍ଡ ଗାଡ଼ି ଲୋଡ୍ ହେଇକିରି ବିଭିନ୍ନ ପେଟ୍ରୋଲ ପମ୍ପକୁ ଓଡ଼ିଶାରେ ମୁଭମେଣ୍ଟ କରାଯାଇଛି। ଆଜି ବି ସକାଳୁ ଏପର୍ଯ୍ୟନ୍ତ ପାଖାପାଖି 150 ଗାଡ଼ି ମୁଭମେଣ୍ଟ ହେଇସାରିଛି ଚାରୋଟି ଡିପୋରୁ। ଯଦି ଏଇଭଳି ମୁଭମେଣ୍ଟ ଜାରି ରୁହେ, ତାହେଲେ କୌଣସି କ୍ରାଇସିସ୍ ହେବ ନାହିଁ। କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା ରହିଛି।
ସାର୍, ଆପଣଙ୍କର 11ଟା ବେଳେ ବୈଠକ ଅଛି, କ'ଣ ରହିବ? ଆପଣଙ୍କୁ ଆଗରୁ କାହିଁକି ଡକାଯାଉନଥିଲା? ଲାଷ୍ଟ ମିନିଟ୍ରେ ଯେତେବେଳେ ବନ୍ଦ ହେବା ସମୟରେ କାହିଁକି ଡକାଯାଉଛି? 3 ଦିନ ବନ୍ଦ ହେବା ତ ମନ୍ତ୍ରୀଙ୍କର କର୍ତ୍ତବ୍ୟ ଥିଲା ଯେ ୟାର ଷ୍ଟ୍ରାଇକ୍ର ପୂର୍ବ ଦିନ ହିଁ ଆପଣଙ୍କୁ ଡାକିବାର ଥିଲା।
ଦେଖନ୍ତୁ, ସେଟା ତ ସରକାରଙ୍କର ନିଷ୍ପତ୍ତି ଯେ ଷ୍ଟ୍ରାଇକ୍ର କଲ୍ ଜାଣିକିରି କୋଉ ଭଳି ପଦକ୍ଷେପ ନେବେ, ସେଟା ତାଙ୍କ ଉପରେ ଅଛି ବା କ'ଣ ନେଇଥିବେ ସିଏ। ଆମେ ଯାହା ଶୁଣିଛୁ ଯେ ପ୍ରଥମ ଦିନରେ ହିଁ ମିଟିଂ କରିଛନ୍ତି ସରକାର ଡ୍ରାଇଭର ମହାସଂଘ ସହିତ। ମିଟିଂରେ ପ୍ରାୟ ସବୁ କଥାରେ ସହମତି ମଧ୍ୟ ହେଇଛି, କିନ୍ତୁ ତୁଟି ପାରିଲା ନାହିଁ। ଆଶା କରାଯିବ ଯେ ଆଜି ଯଦି କୌଣସି ମିଟିଂ କରିକି ସେଇ କଥାଟାକୁ ଫାଇନାଲ ତୁଟେଇ ଦେଇପାରିବେ, ସାଧାରଣ ଲୋକ ହଇରାଣ ହେବେନି। ଆଉ ଯଦି ତୈଳ କଥା କହିବା, ତାହେଲେ ତୈଳ ପରିବହନ ନିଶ୍ଚିତ ଏଫେକ୍ଟେଡ୍ ହେଇଛି। ଆଉ ଆଜି ଯଦି ଷ୍ଟ୍ରାଇକ୍ କଲ୍ ଅଫ୍ ହେବା ଦରକାର, ଯଦି ଷ୍ଟ୍ରାଇକ୍ କଲ୍ ଅଫ୍ ନ ହୁଏ, ନିଶ୍ଚିତ ଏଫେକ୍ଟେଡ୍ ରହିବ।
ସାର୍, ଆପଣଙ୍କର ଯୋଉ ଡାକିଛନ୍ତି, ମନ୍ତ୍ରୀ ଡାକିଛନ୍ତି, କ'ଣ ଆପଣଙ୍କର ଆଲୋଚନା ହେବ?
ଆଲୋଚନା ନିଶ୍ଚିତ ଏଇ ବିଷୟରେ ହିଁ ହେବ ଯେ କ'ଣ ପରିସ୍ଥିତି ରହିଛି, କେତେ ତେଲ ଗଚ୍ଛିତ ରହିଛି ପେଟ୍ରୋଲ ପମ୍ପ ଗୁଡ଼ାକରେ ଏବଂ କେତେ ତେଲର ମୁଭମେଣ୍ଟ ହେଇଛି, ଆଉ ଅସୁବିଧା କେଉଁଠି ଅଛି, ଡ୍ରାଇଭର ମାନେ ରିପୋର୍ଟିଂ କରୁଛନ୍ତି କି କରୁନାହାନ୍ତି, ବା କେଉଁ ଜାଗାରେ କେଉଁଠି ବ୍ଲକେଡ୍ ଅଛି କି ଗାଡ଼ି ମୁଭମେଣ୍ଟ ହେଇପାରୁନି କି, ଏଇସବୁ ବିଷୟରେ କଥା ହେବ।